ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ବିଚାରାଧୀନ ଥିବାବେଳେ ମାମଲାର ତଦନ୍ତ କରୁଥିବା ସିବିଆଇ ବ୍ରହ୍ମପୁରରୁ ଆଉ ଜଣେ ପରୀକ୍ଷାର୍ଥୀଙ୍କୁ ଡାକି ଜେରା କରିଛି। ସମ୍ପୃକ୍ତ ମହିଳା ଜଣକ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଧୀନରେ ଏକ ସଂସ୍ଥାରେ କର୍ମଚାରୀ ଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ସିବିଆଇର ଚାରିଜଣିଆ ଟିମ୍ ଯାଇ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଉଠାଇ ଆଣିଥିଲେ। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ପ୍ରାୟ 4 ଘଣ୍ଟା ଧରି ଜେରା କରାଯାଇଥିଲା। ସୂତ୍ରରୁ ଜଣାପଡ଼ିଛି, ଏହି ମହିଳା ଜଣକ ପୂର୍ବରୁ ପୋଲିସ ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ହୋଇଥିବା ଜଣେ ପରୀକ୍ଷାର୍ଥୀଙ୍କ ସହ ସମ୍ପର୍କରେ ଥିଲେ। ଉକ୍ତ ମହିଳା ଜଣକ ନିଜେ ମଧ୍ୟ ପୋଲିସ ଏଏସ୍ଆଇ ପରୀକ୍ଷା ଲାଗି ଆବେଦନ କରିଥିଲେ। 4 ଘଣ୍ଟା ଲମ୍ବା ଜେରା ପରେ ମହିଳାଙ୍କୁ ସିବିଆଇ ଛାଡ଼ିଥିଲା। ତେବେ ତାଙ୍କ ମୋବାଇଲ ସିବିଆଇ ନେଇଯାଇଥିବା ଜଣାପଡ଼ିଛି। ଏପରିକି ମହିଳାଙ୍କୁ ବ୍ରହ୍ମପୁର ନ ଛାଡ଼ିବା ଲାଗି କୁହାଯାଇଛି। ପୂର୍ବରୁ ବ୍ରହ୍ମପୁର ପୋଲିସ ଏହି ମାମଲାରେ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା। ମାମଲାର ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ମାଲିକ ଶଙ୍କର ପୃଷ୍ଟି, ସିଲିକନର ମାଲିକ ସୁରେଶ ନାୟକ, ଦଲାଲ ଅରବିନ୍ଦ ଦାସ, ମୁନା ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ତଫିମ ଅହମ୍ମଦ ଖାନ ଏବଂ ଅନ୍ୟ କେତେଜଣ ଗିରଫ ହୋଇସାରିଛନ୍ତି। ସିବିଆଇ ଅନୁରୋଧ କ୍ରମେ ମାମଲା ବ୍ରହ୍ମପୁର ଜେଏମ୍ଏଫ୍ସି ଅଦାଲତରୁ ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।